ଦେଶର ପ୍ରମୁଖ ଭକ୍ତି ଆଉ ବିଶ୍ୱାସର ସ୍ଥାନଗୁଡ଼ିକ ମଧ୍ୟରେ ଅନ୍ୟତମ ତିରୁପତି ମନ୍ଦିର। ଏଠାରେ ମିଳୁଥିବା ପ୍ରସାଦର ଲଡୁରେ ମାଛ ତେଲ, ଘୁଷୁରୀ ଚର୍ବି ଭଳି ଜିନିଷ ମିଶୁଥିବାର ଜଣାପଡ଼ିବା ପରେ ମାମଲା ସରଗରମ ହୋଇଛି। ଲ୍ୟାବକୁ ପଠାଯାଇଥିବା ଲଡୁରୁ ଏହା ସ୍ପଷ୍ଟ ହୋଇଛି ଯେ ଯେଉଁ ଘିଅ ବ୍ୟବହାର କରି ଏହି ପ୍ରସାଦ ତିଆରି କରାଯାଏ, ଏଥିରେ ଗୋମାଂସ, ଘୁଷୁରୀ ଚର୍ବି ଆଉ ମାଛ ତେଲର ଅଂଶ ରହିଛି। ଏହି ରିପୋର୍ଟ ଆନ୍ଧ୍ରପ୍ରଦେଶର ରାଜନୀତିରେ ଭୂମିକମ୍ପ ସୃଷ୍ଟି କରିଛି। ଏହା ବ୍ୟତୀତ ପୂରା ଦେଶରେ ହିଁ ଏହି କଥାର ଚର୍ଚ୍ଚା ହେଉଛି ଯେ କେମିତି ତିରୁପତିର ପ୍ରସାଦରେ ଶୁଦ୍ଧତାରେ ସାଲିସ କରାଯାଇଛି। ଏହା କୋଟି କୋଟି ଭକ୍ତଙ୍କ ଆସ୍ଥା ଓ ବିଶ୍ୱାସ ସହ ଖେଳାଯାଇଛି। ଏହି ମଧ୍ୟରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆକ୍ସନ ମୋଡକୁ ଆସିଛି। ଲଡୁ ବିବାଦ ଉପରେ ଆନ୍ଧ୍ରପ୍ରଦେଶର ଚନ୍ଦ୍ରବାବୁ ନାଇଡୁ ସରକାରଙ୍କୁ ରିପୋର୍ଟ ମାଗିଛି। ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଶୁକ୍ରବାର ସୂଚନା ଦେଇ କହିଛନ୍ତି ଯେ ଆମେ ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିଛୁ। ଏହାପରେ ଯାଞ୍ଚ କରାଯିବ ଏବଂ ଦୋଷୀଙ୍କ ବିରୁଦ୍ଧରେ ଏଫ୍ଏସ୍ଏସ୍ଏଆଇର ମାନକ ଅନୁସାରେ ଆକ୍ସନ ନିଆଯିବ। ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ରିପୋର୍ଟ ମଗାଯାଇଛି, ଯାଞ୍ଚ ରିପୋର୍ଟ ଆସିବା ପରେ ଆଗାମୀ କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ନିଆଯିବ। ଜେପି ନଡ୍ଡା କହିଛନ୍ତି ଯେ ଏମିତି ସୂଚନା ମିଳୁଛି ଲଡୁରେ ଘୁଷୁରୀ ଚର୍ବି, ମାଛ ଚର୍ବି ଆଉ ଗୋମାଂସ ଚର୍ବିର ଅଂଶ ଥିବା ଘିଅ ବ୍ୟବହାର କରାଯାଇଛି। ଏହାକୁ ନେଇ ଆମେ ରାଜ୍ୟ ସରକାରଙ୍କ ସହ କଥାବାର୍ତ୍ତା ହୋଇଛୁ। ଚନ୍ଦ୍ରବାବୁ ନାଇଡୁ ସରକାରଙ୍କୁ କହିଛୁ ଯେ ଆପଣଙ୍କ ପାଖରେ ଯାହା ବି ତଥ୍ୟ ରହିଛି ତାହା ସେୟାର କରନ୍ତୁ। ରିପୋର୍ଟ ଆସିବା ପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଉଲ୍ଲେଖଯୋଗ୍ୟ ଯେ ଏହି ମାମଲାରେ ପୂର୍ବର ଜଗନମୋହନ ରେଡ୍ଡି ସରକାରଙ୍କୁ ଦାୟୀ କରାଯାଉଛି। କୁହାଯାଉଛି ଯେ ତାଙ୍କ ସମୟରେ ବ୍ୟବସ୍ଥା ବଦଳିଥିଲା ଏବଂ ସେ ଯେଉଁ ଠିକାଦାରଙ୍କୁ ଏହି କାମରେ ଲଗାଇଥିଲେ ସେମାନଙ୍କ ଦ୍ୱାରା ଏହି ଗଡ଼ବଡ଼ କରାଯାଇଛି। ବର୍ତ୍ତମାନ ସାରା ଦେଶରେ ଏହାକୁ ନେଇ ଚର୍ଚ୍ଚା ଜୋରସୋରରେ ହେଉଛି। ଲୋକ ଏହା ଜାଣି ଆଶ୍ଚର୍ଯ୍ୟ ହେଉଛନ୍ତି ଯେ କେମିତି ଭକ୍ତି ଓ ବିଶ୍ୱାସ ସହ ଖେଳାଯାଇପାରେ, ପ୍ରସାଦରେ କେମିତି ଆମିଷ ସାମିଲ କରାଯାଇପାରେ। Bureau report, Prameya News 7 Digital.